ପ୍ଲିଜ୍ ମା, ନିଅନ୍ତୁ।
ତମେମାନେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୋର ତ ପୁରୁଣା କଥା କିଛି ବି ମନେ ପଡ଼ୁନି, କିନ୍ତୁ ଏବେ ସେ ଚାବିକୁ ତମେ ରଖ, ସେଇଟା ତମର।
କିନ୍ତୁ
ତମେମାନେ ଯଦି ଭାବୁଥାଅ ମୁଁ ତମମାନଙ୍କର ଶାଶୁ, ତାହେଲେ ତମମାନଙ୍କୁ ମୋ କଥା ମାନିବାକୁ ପଡ଼ିବ। ମୁଁ ଯାହା କହୁଛି ସେଇଆ କର।
ସତରେ ମା କେତେ ଭଲ ହେଇଯାଇଛନ୍ତି।
ଆକାଶ, ଇଏ ତ ପୁରା କମାଲ ହେଇଗଲା। ପ୍ରିୟା ତ ପୁରା ସାଧୁ ପାଲଟି ଯାଇଛି।
ଯାହା ସବୁ ମୋର ସେ ସବୁ ମୋ ପାଖକୁ ଧୀରେ ଧୀରେ ଫେରି ଆସିବ। ରାନୀ, ଏଇଟା ତ ଆରମ୍ଭ ମାତ୍ର। ମୁଁ ତୋଠୁ ସବୁ କିଛି ଛଡ଼େଇ ନେବି। ଘରର ଚାବି, ଘରର କ୍ଷମତା ଆଉ ଘରଟାକୁ ବି। ଏଇଟା ତ ମୋର ଆରମ୍ଭ ମାତ୍ର, ଏଇଟା ତ ମୋର ପ୍ରଥମ ଚାଲ। ଆଗକୁ ଆଗକୁ ଦେଖ କି ଖେଳ ଖେଳୁଛି ମୁଁ।
ରାନୀ, ତୁ ମତେ କୁଆଡ଼େ ନେଇକି ଯାଉଛୁ କହିଲୁ? ଟିକେ ଧୀରେ ପାଟି କରେ, ସବୁବେଳେ ଏଡ଼େ ବଡ଼ ପାଟି। ଶୁଣ, ଏଇଟା ହେଉଛି ସ୍ମୃତିର ଗୋଦାମ। ଏବେ ଦେଖିବ ମୁଁ କେମିତି ସାଙ୍ଗେ ସାଙ୍ଗେ ପ୍ରିୟା ମାଙ୍କ ସ୍ମରଣ ଶକ୍ତି ଫେରାଇ ଆଣିବି। ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଉଛି ପ୍ରିୟା ମାଙ୍କୁ ନେଇକି ଆସିବି। ମା, ମୁଁ ଆପଣଙ୍କୁ ଆପଣଙ୍କ ଆଖିରେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି।
କ'ଣ?
ଆପଣ ନିଜେ ଦେଖନ୍ତୁ, ବହୁତ ଭଲ ଲାଗିବ।
ଆରେ କ'ଣ ତ ଟିକେ କହ।
ମା, ମୁଁ ଆସୁଛି, ଯଦି କିଛି ଦରକାର ହେବ ମୋତେ ଜଣେଇବେ।
ଆରେ ରାନୀ, ରାନୀ ମୋତେ ରାଜାର ଏ ପୁରୁଣା ରୁମ୍ରେ ଆଣି ଛାଡ଼ିଦେଲା କାହିଁକି? ଏସବୁ ପୁରୁଣା ଜିନିଷକୁ ନେଇ ଏ ପୁରୁଣା ରୁମ୍ରେ ମୁଁ କ'ଣ କରିବି? ଓ, ସିଏ ମୋ ସ୍ମୃତି ଶକ୍ତି ଫେରାଇ ଆଣିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ମୂଳରୁ ହରେଇନି। ବେଚାରୀ ରାନୀ, ଭଲ ଉଦ୍ୟମ କରିଛୁ ରାନୀ, କିନ୍ତୁ ଏଇଟା ତୋ ପାଇଁ ବମ୍ ଭଳି ଫୁଟିବ, କାରଣ ମୁଁ ଏବେ ତୋ ପାଇଁ ଧ୍ୱଂସର କାହାଣୀ ଲେଖିବି।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ନିଅ, କିଏ କୋଉଠି ଅଛ ବଞ୍ଚାଅ ମତେ, କିଏ କୋଉଠି ଅଛ ବଞ୍ଚାଅ।
ନାଇଁ ନାଇଁ, ଆମ ପାଇଁ।
ଏସବୁ ଘଟିଲା। Thank you, thank you.
ବଞ୍ଚାଅ!
ରାଜା!
କିଏ କୋଉଠି ଅଛ?
କିଏ କୋଉଠି ଅଛ ବଞ୍ଚାଅ।
ଆରେ, ଇଏ ତ ପ୍ରିୟାର ପାଟି ଶୁଭୁଛି।
କିଏ କୋଉଠି ଅଛ?
ଓ ମାଇ ଗଡ୍, ନିଆଁ ଲାଗିଯାଇଛି।
ରାଜା, ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ ମତେ।
ଆରେ ଏମିତି କେମିତି ହେଲା?
ରାନୀ ପ୍ରିୟା, ମାନେ ପ୍ରିୟା ଆଣ୍ଟିଙ୍କୁ ଏଠିକି ଡାକିଥିଲା ତାଙ୍କ ପୁରୁଣା ସ୍ମୃତି ସବୁ ମନେ ପକେଇବା ପାଇଁ, କିନ୍ତୁ ଏ ନିଆଁ କେମିତି ଲାଗିଲା ଆମେ ଜାଣିନୁ।
ରାଜା!
ମା, ମା!
ରାଜା!
ରାଜା, ବି କେୟାରଫୁଲ ରାଜା।
ମା, ମା, ତମର କିଛି ହେବନି, ମୁଁ ଆସୁଛି।
ରାଜା, ମତେ ବଞ୍ଚାଅ, ନହେଲେ ମରିଯିବି। ନିଅ।
ରାଜା, ରାଜା!
ରାଜା, ଦେଖିକି।
ରାଜା, ରାଜା, ବି କେୟାରଫୁଲ ରାଜା। ପ୍ରିୟା ଆଣ୍ଟି, କିଛି ବି ହବନି ଆପଣଙ୍କର, କିଛି ବି ହବନି।
ରାନୀ, କ'ଣ ଭାବୁଛୁ? ଚାଲେ।
ଏସବୁ ମେଡ଼ିସିନ ନେଇ ଆସିବି, କେମିତି କ'ଣ ଖାଇବେ ମୁଁ ଲେଖିଦେଇଛି।
ଆଜ୍ଞା।
ମେମୋରି ଲସ୍, ଜୀବନର ଏତେ ବଡ଼ ପରିବର୍ତ୍ତନ ପରେ ଯେଉଁ ଦୁର୍ଘଟଣା ଘଟିଲା, ପ୍ରିୟା ମ୍ୟାଡ଼ାମଙ୍କର ମାନସିକ ସ୍ଥିତି ବିପଦ ହୋଇପଡ଼ିଛି। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଅତି ଶୀଘ୍ର ଭଲ ହେଇଯିବେ। ହଁ, ତାଙ୍କ ଉପରେ ଯେମିତି ପ୍ରେସର ନ ପଡ଼ିବ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ସବୁ ଜିନିଷ ସିଏ ସହଜ ଭାବେ ନେବା ଦରକାର। ହଁ, ଭୟ କରିବାର କିଛି ନାହିଁ। ମୋତେ ଏଥର ବିଦାୟ ଦିଅନ୍ତୁ।
ପାଖକୁ ଆସନା କହିଦେଉଛି, ବୁଝିଲୁ? କ'ଣ ତୁ କରିବାକୁ ଚାହୁଁଛୁ? ତୁ ବୁଝିପାରୁଛୁ, ତୁ ଯାହା କଲୁ ସେଥିରେ ମାଙ୍କ ଜୀବନ ଚାଲି ଯାଇଥାନ୍ତା।
କିନ୍ତୁ ରାଜା, ଟିକେ ବୁଝିବାକୁ ଚେଷ୍ଟା କର। ଏଥିରେ ରାନୀଙ୍କର କିଛି ବି ଭୁଲ ନାହିଁ। ତାଙ୍କ ଉଦ୍ଦେଶ୍ୟ ପୁରାପୁରି ଠିକ୍ ଥିଲା। ସେ ଯାହା ବି କିଛି କରିଥିଲେ ପ୍ରିୟାଣ୍ଟିଙ୍କ ଭଲ ପାଇଁ କରିଥିଲେ। ସେ ପ୍ରିୟାଣ୍ଟିଙ୍କ ସ୍ମୃତିଶକ୍ତିକୁ ଫେରାଇ ଆଣିବା ପାଇଁ ଏସବୁ ଚେଷ୍ଟା କରିଥିଲେ।
ଏଇ, ତୁ ମୋ ପାଖକୁ ଆସନା କହିଦେଉଛି, ମୋ ପାଖ ମାର, ଚାଲି ଯାଠୁ, ଚାଲି ଯାଠୁ। କିଛି କରିବା ଆଗରୁ ସେ ବିଷୟରେ ଚିନ୍ତା କରିବା ଦରକାର। ଆରେ ଚିନ୍ତା ଖାଲି ତୋର, ଆମ କାହାର ନାହିଁ। ମା କିଛି ଜାଣିପାରୁନାହାନ୍ତି, ତାଙ୍କ ମେମୋରି କାମ କରୁନି। ତୁ ତାଙ୍କୁ ଗୋଟେ ରୁମ୍ରେ କେମିତି ନେଇ ଛାଡ଼ିଥିଲୁ, ପୁଣି ଏକୁଟିଆ କେମିତି? ତୋର ଉଦ୍ଦେଶ୍ୟ କ'ଣ ଥିଲା? ତୁ ମୋ ମାଆଙ୍କୁ ମାରିଦେବାକୁ ଚାହୁଁଥିଲୁ? ହଁ, ତୁ ଏତେ ଦାୟିତ୍ୱହୀନ କେମିତି ହେଇପାରିଲୁ? ତାଙ୍କ ମେମୋରି ଫେରେଇ ଆଣିବା ପାଇଁ ତୁ ଏତେ ତରତର କାହିଁ ହେଉଛୁ? କ'ଣ ପାଇଁ, କ'ଣ ପାଇଁ ତୁ ଏତେ ତରତର ହେଉଛୁ? ହଁ।
ମୁଁ ଠିକ୍ ଅଛି ରେ ବାପା। ରାନୀ କେମିତି କହିବାଟା ତୋର ଉଚିତ ହେଉନି। ମୁଁ ନିଶ୍ଚିନ୍ତ ଯେ ରାନୀର ଉଦ୍ଦେଶ୍ୟ ଭଲ ଥିଲା।
ଦେଖ, ମୋ ମାଆଙ୍କୁ ଦେଖ, ତୁ ଏତେ କାଣ୍ଡ କାରଖାନା କରିସାରିଲା ପରେ ବି ତୋତେ ସମର୍ଥନ କରୁଛନ୍ତି, ଦେଖ। ଆଉ ତୁ?
ଆରେ, ପରିସ୍ଥିତି ହାତ ମୁଠାରୁ ଚାଲିଯିବାକୁ ବସିଛି। ଆରେ, ବହୁତ ରାତି ହେଇଗଲାଣି, ଯାଅ ତମମାନେ ଯାଇକି ରେଷ୍ଟ ନିଅ। ପ୍ରିୟା ବି ଯାଇକି ତା ରୁମ୍ରେ ଟିକେ ରେଷ୍ଟ ନେଉ। ଆରେ, ଯାହା ହେଇଛି ସେସବୁ ଭୁଲି ଯାଅ, ଯାଅ ନିଜ ନିଜ ରୁମ୍କୁ ଯାଅ। ଆରେ, ତମମାନେ ପ୍ରିୟାକୁ ନେଇଯାଅ ତା ରୁମ୍କୁ।
ମା, ଚାଲନ୍ତୁ ରୁମକୁ ଯିବା।
ସେ ରୁମ୍ରେ କିନ୍ତୁ ନିଆଁ କେମିତି ଲାଗିଲା?
ମୁଁ ନିଜେ ନିଆଁ ଲଗେଇଦେଲି ଆଉ ଏମିତି ଚାଲ ଖେଳିଲି ଯେ ରାନୀ ସେ ନିଆଁରେ ପୋଡ଼ିଗଲା। ବୁଝିଲୁ ମା, ମୋ ଚାଲର ସୁରାଗ କେହି ବି ପାଇପାରିଲେନି। ମୁଁ ଏଠି ମୋ ସ୍ମୃତି ଶକ୍ତି ଚାଲି ଯାଇଥିବାର ଅଭିନୟ କରୁଛି, କିନ୍ତୁ ପ୍ରକୃତରେ ମୋର ସବୁ ମନେ ଅଛି, ସବୁ ଗୋଟି ଗୋଟି କରି ମନେ ଅଛି। କେମିତି ଏମାନେ ମୋତେ ଅପମାନ ଦେଇ ଜେଲ୍ ପଠେଇଦେଲେ, କେମିତି ଏମାନେ ତତେ ଅପମାନ ଦେଇ ଘରୁ ବାହାର କରିଦେଲେ, ସବୁ କିଛି। ଆଉ ସେଇ ଦିନଠୁ ମୁଁ ପଣ କଲି, ସବୁ ଅପମାନର ମୁଁ ପ୍ରତିଶୋଧ ନେବି, ମୋ ଅପମାନର, ତୋ ଅପମାନର, ସବୁ କିଛିର। ତେଣୁ ମୁଁ ଏ ଘରକୁ ପୁଣି ଥରେ ଫେରିଆସିଛି ମୋ ସ୍ମୃତି ଶକ୍ତି ଚାଲି ଯାଇଥିବାର ନାଟକ କରି। ଏବେ ମୋର ଗୋଟିଏ ଲକ୍ଷ୍ୟ, ପ୍ରତିଶୋଧ, ସର୍ବନାଶ, ରାନୀର ସର୍ବନାଶ। ମା, ମୁଁ ଏବେ ରଖୁଛି, ପରେ ତୋ ସହିତ କଥା ହେବି, ହେଲା?
ଇଏ ମାନେ ମୁଁ ମାନେ
କ'ଣ ହେଇଛି ପ୍ରିୟା? ଏତେ ରାତିରେ ତମେ ନ ଶୋଇକି ଛାତ ଉପରେ କ'ଣ କରୁଛ?
ଆଜି ସେ ନିଆଁ ଲାଗିଗଲା ପରେ ସେ କଥା ଗୁଡ଼ାକ ମୋ ମନରୁ ଜମା ଯାଉନି। ଯେତେ ଚେଷ୍ଟା କଲେ ବି ନିଦ ଆସିଲାନି, ସେଥିପାଇଁ ଟିକେ ଖୋଲା ପବନ ଖାଇବା ପାଇଁ ଚାଲି ଆସିଲି।
ଠିକ୍ ଅଛି, ରାତି ଅନେକ ହେଲାଣି, ଚାଲ ଶୋଇପଡ଼ିବ, ଚାଲ।
ରାନୀ, ତୋ ସାଙ୍ଗରେ ମୋର କଥା ହେବାକୁ ଇଚ୍ଛା ନାହିଁ। ମୋତେ ଟିକେ ଏକୁଟିଆ ରହିବାକୁ ଦେ।
ସରି ରାଜା, ଯାହା ସବୁ ହେଇଗଲା ତା ପାଇଁ ମୋ ମନକୁ ବି କଷ୍ଟ ହେଉଛି, କିନ୍ତୁ ମୋ ଉଦ୍ଦେଶ୍ୟ ଜମା ବି ମନ୍ଦ ନଥିଲା। ମୁଁ ତ ମାଆଙ୍କ ଭଲ ପାଇଁ ତାଙ୍କୁ ସେଇଠିକି ନେଇକି ଯାଇଥିଲି, ବାସ୍। ମୁଁ ଭଲ ଭାବରେ ଜାଣିଛି ତମେ ନିଦରେ ଶୋଇନ, କିନ୍ତୁ ମୋ କଥାର ଉତ୍ତର ଦଉନ। ବୁଝିପାରୁଛି ମୋ ସାଙ୍ଗରେ କଥା ହେବାକୁ ତମର ଇଚ୍ଛା ନାହିଁ। ଠିକ୍ ଅଛି, ବୁଝିପାରୁଛି ମୋ ସାଙ୍ଗରେ କଥା ହେବାକୁ ତମର ଇଚ୍ଛା ନାହିଁ। ଠିକ୍ ଅଛି।
Rani, thank you so much. ତୋ ଯୋଗୁଁ ଆମ ପରିବାର ପୁଣି ପୁରୀ ଉଠିଛି। Thank you. ତୋର ଉଦ୍ଦେଶ୍ୟ କ'ଣ ଥିଲା? ତୁ ମୋ ମାଆଙ୍କୁ ମାରିଦେବାକୁ ଚାହୁଁଥିଲୁ? ତୋର ଉଦ୍ଦେଶ୍ୟ କ'ଣ ଥିଲା?
ତୁ ମୋ ମାଆଙ୍କୁ ମାରିଦେବାକୁ ଚାହୁଁଛୁ? ତୁ ମୋ ମାଆଙ୍କୁ ମାରିଦେବାକୁ ଚାହୁଁଛୁ?